ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଗ୍ରାମରେ ଶନିବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଥିବା ଗଣ୍ଡଗୋଳରେ ପୁତୁରା ପପୁ ବରାଳର ଆକ୍ରମଣରେ ଦାଦା ବୀର ବେହେରାଙ୍କ ମୃତ୍ୟୁ ଘଟିଛି। ଦୀର୍ଘ ସମୟ ଧରି ମୃତକଙ୍କ ଶବ ଗାଁ ଦାଣ୍ଡରେ ପଡ଼ି ରହିବା ପରେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ପପୁ ବରାଳକୁ ପୋଲିସ ଗିରଫ କରିଛି।
ଏ ଘଟଣା ଆଜ୍ଞା ମୁଁ କଣ ଜାଣି, ମୋତେ ଶଳା ଫୋନ୍ କଲା, ସାନ ଶଳା କହିଲା, ଭାଇ ଏମିତି ଏମିତି ବୀର ଭାଇ ମରିଗଲା। ବୋଲେ କ'ଣ ହେଲା ନା କି ଆମେ ଜାଣିନୁ, ଦୋକାନ ଘରଟି ପଡ଼ିଛି। ମୁଁ ଆସିଲି, ଆସିବାରେ
ଡେଡ୍ ବଡି ଦେଖିଲେ, କେମିତି ଅବସ୍ଥାରେ ପଡ଼ିଥିଲା?
ପଡ଼ିଥିଲା ଏଠୁ ଯାଇକି ସେଠି ପଡ଼ିଛି ଆଉ ଆଗରେ।
ଦେହରେ କିଛି କ୍ଷତ ଚିହ୍ନ ଥିଲା?
ହଁ, କଣା ଏମିତି କଣା ହେଇଛି, ପଛପଟେ କଣା ହେଇଛି।
କଣ ଅନୁମାନ କରୁଛି ମାରିଛନ୍ତି?
ହଁ, ମାରିଛନ୍ତି।
ପୂର୍ବ ସତରେ ଥିଲା କି କାହା ସହିତ?
ହଁ, ମାରିଛନ୍ତି, ଜଣେ ତ ଧରା ହେଇଛନ୍ତି ଆଉ।
କିଏ ଧରା ହେଇଛନ୍ତି?
ତାଙ୍କ ନାଁଟା ପପୁ।
ଏଇ ଗାଁର ସେ?
ହଁ, ତାଙ୍କର ନାଇଁ, ହଁ, ପୁତୁରା ହବ। ହଁ।
ଆଗୁଆ ପାଟିତୁଣ୍ଡ ଥିଲା?
ଆଗରୁ ଜମିବାଡ଼ି ଭଲ ମନ୍ଦର ବିଷୟରେ ଅଛି, କାମ ଅଛି।
ପୂର୍ବରୁ କଣ ପାଟିତୁଣ୍ଡ ହେଇଥିଲା କି ଏ ବିଷୟରେ ନେଇକି?
ଏ ବିଷୟରେ, ଜମିବାଡ଼ି ବିଷୟରେ ତ ଲାଗିଛି ଆଉ କେସ୍ କାସ୍।
ସେ ତାଙ୍କର କଣ ସମ୍ପର୍କ ନା କଣ?
ପୁତୁରା ହବ। ହୁଁ, ପୁତୁରା ହବ।